11 ଦିନ ହେଲା ନିଖୋଜ ଥିବା ପ୍ରକାଶ ମହାନ୍ତି ନାମକ ଜଣେ ବିବାହିତ ଯୁବକଙ୍କ ମୃତଦେହ ଆଜି ଏକ ନାଳ ନିକଟ ଗାତରେ ପୋତା ହୋଇଥିବା ମାଟି ଭିତରୁ ଉଦ୍ଧାର କରାଯାଇଛି। ସ୍ତ୍ରୀ ବନିତା ସ୍ୱାମୀ ନିଖୋଜ ଥିବା ନେଇ ବିନିକା ଥାନାରେ ଅଭିଯୋଗ କରିବା ସହିତ ସ୍ୱାମୀକୁ ହତ୍ୟା କରାଯାଇ ମାଟି ତଳେ ପୋତି ଦିଆଯାଇଥିବା ସନ୍ଦେହ କରି ପୋଲିସ ପାଖରେ ନ୍ୟାୟ ଭିକ୍ଷା ମାଗିଥିଲେ। ସନ୍ଦେହ ହେଲା ସତ। ହତ୍ୟା ଘଟଣା ଘଟିଥିବା ସ୍ଥାନରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ବିନିକା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଅପରାହ୍ନ ପ୍ରାୟ 3ଟା ସମୟରେ ପୋତାଯାଇଥିବା ସ୍ଥାନରୁ ମାଟି ଖୋଳାଯାଇ ପ୍ରକାଶର ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ, ଚଳିତ ମାସ 18 ତାରିଖ ସନ୍ଧ୍ୟାରେ କାମ ସାରି ପ୍ରକାଶ ଘରକୁ ଆସିଥିଲା। ତାର କିଛି ଘଣ୍ଟା ପରେ ଚପଲ କିଣିବା ପାଇଁ ଘରୁ ବାହାରି ଯାଇଥିଲା। ହେଲେ ସେହି ଦିନଠାରୁ ଆଉ ଘରକୁ ଫେରିନଥିଲା। 2ରୁ 3 ଦିନ ଧରି ଘରକୁ ନ ଆସିବାରୁ ସ୍ତ୍ରୀ ବନିତା ବିନିକା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣା ଉପରେ ଅନୁସନ୍ଧାନ ଜାରି ରଖିଥିଲା। 27 ତାରିଖ ଦିନ ପୁନର୍ବାର ସ୍ତ୍ରୀ ବନିତା ବିନିକା ଥାନାକୁ ଆସି ପୋଲିସ ଆଗରେ ନ୍ୟାୟ ଭିକ୍ଷା ମାଗି ଜୀବିତ ହେଉ କି ମୃତ, ମୋ ସ୍ୱାମୀକୁ ମୋ ପାଖକୁ ଆଣିଦେବାକୁ କହିଥିଲେ। ପୋଲିସ ଘଟଣା ଉପରେ ଗୁରୁତ୍ୱ ଦେଇ ତଦନ୍ତ ପ୍ରକ୍ରିୟାକୁ ଜୋର କରିଥିଲା। ତେବେ ମୃତ ପ୍ରକାଶ ଯେଉଁମାନଙ୍କ ସାଙ୍ଗରେ କାମ କରୁଥିଲା, ସେହିମାନଙ୍କ ଉପରେ ସନ୍ଦେହ ହେଉଛି ବୋଲି ସ୍ତ୍ରୀ ପୋଲିସ ଆଗରେ କହିଥିଲେ। ଘଟଣାକୁ ନେଇ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖି ଟିକିନିଖି ଭାବରେ ପଚରାଉଚରା କରୁଥିବା ଜଣାପଡ଼ିଛି। ହତ୍ୟା ଘଟଣାରେ ସାମିଲ ଜଣେ ବ୍ୟକ୍ତି ପୋତାଯାଇଥିବା ସ୍ଥାନ ପୋଲିସକୁ ଦେଖାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ଓ ଦୁଇ ଛୁଆ। ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।